ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳିପୁର ସ୍ଥିତ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶ୍ରୀ ସତ୍ୟସାଇ ବାବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ଡାକ୍ତର ସର୍ବଶ୍ରୀ ବିଷ୍ଣୁପ୍ରସାଦ ସର, ସୌମେନ୍ଦୁ ମହାନ୍ତି, ସୁଚିସ୍ମିତା ଶତପଥୀ, ସସ୍ମିତା ବେହେରା ଓ ମ୍ୟାନେଜର ଲଳିତା ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚକ୍ଷୁ ଚିକିତ୍ସାଳୟ 30/11/2019ରେ ବାଲିଚନ୍ଦ୍ରପୁର ଅଞ୍ଚଳରେ ଖୋଲାଯାଇ କମ୍ପ୍ୟୁଟର ସାହାଯ୍ୟରେ ଆଖି ପରୀକ୍ଷା, cataract surgery, glaucoma evaluation surgery, diabetic retinopathy surgery, anti VEGF, Nd:YAG laser, B scan ଏବଂ HAVF ମାଧ୍ୟମରେ ଗରିବ ଜନସାଧାରଣମାନଙ୍କର ଚକ୍ଷୁ ଚିକିତ୍ସା କରାଯାଏ ବୋଲି ଡାକ୍ତର ବିଷ୍ଣୁ ପ୍ରସାଦ ସର କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଗରିବ ଲୋକମାନଙ୍କର ଚକ୍ଷୁ ଅପରେସନ କରାଯାଇ ସେମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଯାଏ। ଏହି 4 ବର୍ଷ ଭିତରେ 6000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ କରି ରୋଗୀମାନଙ୍କୁ ଚିକିତ୍ସାଳୟକୁ ଆଣି ମାଗଣା ରହିବା, ଖାଇବା ଓ ଅପରେସନ କରି ସେମାନଙ୍କୁ ନିଜ ନିଜ ବାସଗୃହରେ ଛାଡ଼ିବା ପାଇଁ ଚିକିତ୍ସାଳୟ ତରଫରୁ ସୁବନ୍ଦୋବସ୍ତ କରାଯାଇଥାଏ। ଏହା ସହ ପ୍ରତିଷ୍ଠାତା ଡାକ୍ତର ସସ୍ମିତା ବେହେରା କହିଥିଲେ।
ନମସ୍କାର, ମୁଁ ଡକ୍ଟର ସୌମେନ୍ଦୁ ମହାନ୍ତି, ରେଟିନା ସ୍ପେଶାଲିଷ୍ଟ। ଏବେ ଭୁବନେଶ୍ୱରରେ କାମ କରୁଛି ଆଉ ମାସକୁ ଚତୁର୍ଥ ରବିବାର ଏଇ ସାଇ ଶାନ୍ତିକୁ ଆସେ ମୁଁ। ତ ସାଇ ଶାନ୍ତି ଯେଉଁ ମୁଁ ଗୋଟେ ଭାବୁଛି, ରେଟିନାର ଚିକିତ୍ସା ପ୍ରକୃତରେ ବହୁତ କଷ୍ଟଲି। ତ BSKY ପାଇଁ ଆଉ ସାଇ ଶାନ୍ତି ଯୋଗୁଁ ଏଇଠି ଯେଉଁ ଦୂର ଦୂରାନ୍ତ ଲୋକ ଯେଉଁମାନେ ଭୁବନେଶ୍ୱର, କଟକ ଯାଇପାରିବେନି, ସେମାନେ ସୁବିଧା ପାଉଛନ୍ତି। ରେଟିନାରେ ମେନଲି ଆମେ ଧରନ୍ତୁ ଡାଇବେଟିସ୍ ରୋଗର ବା ଉଚ୍ଚ ରକ୍ତଚାପ ରୋଗ ଯୋଗୁଁ ଯେଉଁ ଯେଉଁ କମ୍ପ୍ଲିକେସନ୍ ହୁଏ, ଅସୁବିଧା ହୁଏ ଆଖିରେ, ଯେଉଁଥିରେ କି ଲୋକ ଅନ୍ଧ ବି ହେଇଯାଇପାରନ୍ତି ଯଦି ସମୟରେ ଚିକିତ୍ସା ନ ମିଳେ। ତ ସମୟ ଚିକିତ୍ସା ହିସାବରେ ଆମେ ଇଞ୍ଜେକ୍ସନ୍ ଦେଉ ଆଖି ମଧ୍ୟରେ, ଯେଉଁଟାକି ବହୁତ ଦାମ। ସେଇଟା BSKYରେ ସାଇ ଶାନ୍ତି ମାଧ୍ୟମରେ ଲୋକ ଏଠି ପାଇପାରୁଛନ୍ତି। ଆମର ଲକ୍ଷ୍ୟ ଅଛି, ଆଗାମୀ ବର୍ଷରେ ଆମେ ଏଠି ସର୍ଜିକାଲ ରେଟିନା ମଧ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା ଲୋକଙ୍କୁ ଆଉ କଟକ ବା ଭୁବନେଶ୍ୱର ଏଇ ଅପରେସନ୍ ପାଇଁ ରେଟିନାର ଯିବାକୁ ପଡ଼ିବ ନାହିଁ। ଏବେ ରେଟିନା ଅପରେସନ୍ ଖାଲି କଟକ, ଭୁବନେଶ୍ୱର ସମ୍ଭବ ହେଇପାରେ ଓଡ଼ିଶା ଭିତରେ, କିନ୍ତୁ ଯଦି ଆମେ ଏଇଠି ଆରମ୍ଭ କରିପାରିବା, ନିଶ୍ଚୟ ନୂଆ ପଦକ୍ଷେପ, ଗୋଟେ ବଡ଼ ଜିନିଷଟେ ହେବ।
ନମସ୍କାର, ମୁଁ ଡକ୍ଟର ସୁଚିସ୍ମିତା ଶତପଥୀ। ଆଜି ହେଉଛି ସାଇ ଶାନ୍ତି I ହସ୍ପିଟାଲର ଫାଉଣ୍ଡେସନ୍ ଡେ। ତ ଆଜି ଗୋଟେ ବହୁତ ଭଲ ଦିନ ଥିଲା। ଏଥିରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଏଇଟା ଗୋଟେ ଫନ୍ ଫିଲ୍ଡ ଡେ ଥିଲା, କିଛି ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ସ ଥିଲା। ଆଉ ମାନେ ଆମେ ଏହାର ପାର୍ଟିସିପେଟ୍ କରିକି ଏଥିରେ ବହୁତ ପ୍ରିଭିଲେଜ୍ ଫିଲ୍ କରୁଛୁ। ଭଗବାନ କରନ୍ତୁ, ସାଇବାବାଙ୍କ ଆଶୀର୍ବାଦ ଥାଉ ସବୁବେଳେ ଆଉ ଲୋକମାନେ ଏମିତି ସବୁବେଳେ ଭଲ ସର୍ଭିସ୍ ପାଉଥାନ୍ତୁ। ଆଉ ଯେଉଁମାନେ ନିଡ଼ି, ଯେଉଁମାନେ ରିଏଲି ନିଡ଼ି, ସେମାନଙ୍କ ପାଇଁ ସବୁବେଳେ ହସ୍ପିଟାଲ ତାଙ୍କ ପାଖରେ ପହଞ୍ଚୁ, ଡୋର୍ ଷ୍ଟେପ୍ରେ ତାଙ୍କ କାମ ଆରାମସେ ହେଇଯାଉ। ଆଉ ସବୁ ପ୍ରକାର ସୁବିଧା ଏଥିରେ ଆଭେଲେବଲ୍ ଅଛି। ଲୋକମାନଙ୍କର ବିଶ୍ୱାସ ଆମର କାମ୍ୟ। ଯେତିକି ଏବେ ସର୍ଭିସ୍ ଦିଆହେଉଛି, ଲୋକମାନଙ୍କର ସବୁ ପ୍ରକାର ଭଲ ଇଏ ପାଇଁ ଚେଷ୍ଟା କରାଯାଉଛି। ତ ଆଗକୁ ଆଗକୁ ବି ସାଇ ଶାନ୍ତିର ଉତ୍ତରୋତ୍ତର ଉନ୍ନତି ହଉ, ଲୋକମାନଙ୍କ ବିଶ୍ୱାସ ଆମ ପାଖରେ ସବୁବେଳେ ଥାଉ।
ଆଜି ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ପ୍ରଥମ ବର୍ଷ ପୂରଣ ହେଲା। ଏ ଭିତରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ସର୍ବ ଜନସାଧାରଣ, ଆଖପାଖର ଲୋକ ଯେମିତି ହାଇ କ୍ୱାଲିଟି ସର୍ଭିସ୍ ତାଙ୍କ ଡୋର୍ ଷ୍ଟେପ୍ରେ, ତାଙ୍କ ଘର ପାଖରେ ପାଇବେ। ଏଠି ଆମର ସବୁ ପ୍ରକାରର ସୁବିଧା, ଆଖିର ସବୁ ପ୍ରକାରର ଚିକିତ୍ସା ଏଠି ସମ୍ଭବ। ରେଟିନା, ଗ୍ଲକୋମା, ଫାକୋ। ଆମେ ଚେଷ୍ଟା କରିଛୁ ଯଥାପ୍ରାଣେ ଯେ ଗ୍ରାମୀଣ ଅଞ୍ଚଳର ଲୋକ ବି ସବୁ ପ୍ରକାର ସୁବିଧା ଯାହା ସହରରେ ଆଭେଲେବଲ୍ ଅଛି, ସେଇଟା ଏଠି ତାଙ୍କ ଘର ପାଖରେ ପାଆନ୍ତୁ। ଆମର ପ୍ରଚେଷ୍ଟା ଏ ବର୍ଷକ ଭିତରେ ବୋଧହୁଏ ସଫଳ ହେଇଛି କିଛି ମାତ୍ରାରେ। ତେଣୁକରି ଆମେ ଜନସାଧାରଣଙ୍କର ସପୋର୍ଟ, ଆପଣ ସମସ୍ତଙ୍କର ସାହାଯ୍ୟ, ଆଶୀର୍ବାଦକୁ ନେଇ ଆଗକୁ ଆଉ ଉନ୍ନତି କରିବୁ ବୋଲି ଭାବୁଛୁ। ଆଉ ଜନସାଧାରଣ ୟା ଦ୍ୱାରା ଯେତେ ଉପକୃତ ହେବେ, ସେଇଟା ହିଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ସେମିତିଆ ଆସନ୍ତା ବର୍ଷ ଆଗକୁ ସବୁବେଳେ କଣ୍ଟିନ୍ୟୁ କରୁ।
ବ୍ୟୁରୋ ଇନପୁଟ ସହ ପ୍ରଦୀପ୍ତ ମହାରାଣାଙ୍କ ରିପୋର୍ଟ, A1 ଓଡ଼ିଶା।